ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ କାଳିଆ ଯୋଜନାକୁ ନେଇ ଆସିଲା କିଛି ବହୁତ ବଡ଼ ଖବର, ଯାହାକି ମାର୍ଚ୍ଚ ମାସର ସବୁତକ କିସ୍ତିର ଟଙ୍କା ଆପଣମାନଙ୍କୁ ମିଳିବ। ଯଦି ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିନାହିଁ କିମ୍ବା ଆପଣଙ୍କୁ ଥରେ କି ଦୁଇଥର କାଳିଆ ଯୋଜନା ଟଙ୍କା ମିଳିବା ପରେ ଆଉ ମିଳିନାହିଁ, ସେଇମାନଙ୍କ ପାଇଁ ଏଇ କଥା ଜାଣିବା ନିହାତି ଜରୁରୀ ଅଟେ। ସୂଚନା ଅନୁଯାୟୀ, ଯଦି ଆପଣମାନଙ୍କର ବ୍ୟାଙ୍କ ତ୍ରୁଟି କିମ୍ବା ଆଧାର ତ୍ରୁଟି ଅଛି, ସେଥିପାଇଁ ଆପଣମାନଙ୍କୁ ଏହି କାଳିଆ ଯୋଜନା ଟଙ୍କା ଆସୁନାହିଁ। ଏଥିଯୋଗୁଁ ଆପଣ ଥରେ ବ୍ୟାଙ୍କକୁ ଯାଇ ଚେକ୍ କରିନିଅନ୍ତୁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସଠିକ୍ ଭାବରେ ଚାଲୁଛି କି ନାହିଁ ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟିକୁ ଆପଣଙ୍କର ଆଧାର କାର୍ଡ଼ ସହ ସଂଯୋଗ ମଧ୍ୟ କରାଇ ଦିଅନ୍ତୁ ଏବଂ ଆପଣଙ୍କର ଆଧାର କିମ୍ବା ବ୍ୟାଙ୍କ ଖାତାର କୌଣସି ବି ତ୍ରୁଟି ଅଛି, ଯଥାଶୀଘ୍ର ସଂଶୋଧନ କରାଇ ନିଅନ୍ତୁ। ଏହି 25 ତାରିଖ ସୁଦ୍ଧା ଆପଣଙ୍କର ଯେକୌଣସି ତ୍ରୁଟି ଅଛି, ସଂଶୋଧନ କରାଇ ନିଅନ୍ତୁ। ତାହେଲେ ହିଁ ଆପଣମାନେ ଆଗକୁ ମିଳୁଥିବାର କାଳିଆ ଯୋଜନା କିସ୍ତି ଗୁଡ଼ାକର ଲାଭ ଉଠାଇ ପାରିବେ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବରମୁଣ୍ଡା ପଡ଼ିଆରେ ରାଜ୍ୟସ୍ତରୀୟ ବାର୍ଷିକ କୃଷି ମହୋତ୍ସବ କୃଷି ଓଡ଼ିଶା ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଉପସ୍ଥିତ କୃଷକମାନଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ଫର୍ମ ମେକାନାଇଜେସନ୍ ଫର୍ମ ଓ ଫସଲ ବିବିଧତା ଉପରେ ଗୁରୁତ୍ୱ ଆରୋପ କରି ଚାଷୀମାନଙ୍କୁ ନୂଆ ନୂଆ ଟେକ୍ନୋଲୋଜିର ବ୍ୟବହାର କରିବା ସହିତ ଅଧିକ ପରିମାଣରେ ଅନୁଦାନ ଅଧିକାରୀ ଫସଲ ଚାଷ କରିବା ପାଇଁ ପରାମର୍ଶ ଦେଇଥିଲେ। ଆଉ ପ୍ରକାଶ ଥାଉ ଯେ, କୃଷି ଯାନ୍ତ୍ରିକରଣ ଓ ଫସଲ ବିବିଧତା ସହ ଉତ୍ତର ବୈଷୟିକ ଜ୍ଞାନ ବ୍ୟବହାର କରି ଚାଷବାସ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃଷକମାନଙ୍କୁ ଆହ୍ୱାନ ଦେଇଛନ୍ତି। କୃଷକମାନଙ୍କ ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ପ୍ରଦାନ କରାଯାଇଛି ବୋଲି ସେ କହିଥିଲେ। ଖାଦ୍ୟଶସ୍ୟ ଉପରେ ଓଡ଼ିଶା ଏକ ସାରା ଦେଶର ବଣ୍ଟନ ବ୍ୟବସ୍ଥାକୁ ଚାଉଳ ଯୋଗାଇ ପାରୁଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପଣସ ମିଶନ, ଛତୁ ମିଶନ ଆଦି ସ୍ୱତନ୍ତ୍ର ମିଶନ ଜରିଆରେ ଚାଷୀଙ୍କ ରୋଜଗାର ସହିତ ପୁଷ୍ଟି ନିରାପତ୍ତା ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।